ତିତଲିକୁ ନେଇ ଲଗାତାର ଅପଡେଟ୍ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଏବଂ ଯାହା ତ କଲା ତିତଲି, ଆସିଲା, ଲ୍ୟାଣ୍ଡଫଲ୍ କଲା ଏବଂ ଯେଉଁ କ୍ଷୟକ୍ଷତି ଯଦିଓ ଆକଳନ କରାଯାଉଥିଲା, ସେଇ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଲୋକଙ୍କୁ କିଭଳି ଭାବରେ ଯଥା ସମ୍ଭବ ଶୀଘ୍ର ଆମେ କହିପାରିବା ପରିସ୍ଥିତି ସ୍ୱାଭାବିକ କରିବା ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା। ସେଇଥିପାଇଁ ପ୍ରଶାସନ ବି ଅହରହ ଚେଷ୍ଟା କରୁଛି ଏବଂ ପାଖାପାଖି 13ଟି ଏନ୍ଡିଆର୍ଏଫ୍ ଟିମ୍ କୁହାଯାଉ, ଓଡ୍ରାଫ୍ ଟିମ୍, 20ଟି ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଯେଉଁ ସବୁ ସ୍ଥାନ ଅଧିକ ଆଫେକ୍ଟେଡ୍ ଆମେ କହିପାରିବା, ଗଞ୍ଜାମର ବିଭିନ୍ନ ଅଞ୍ଚଳ କଥା କହିପାରିବା, ଖୋର୍ଦ୍ଧା କଥା କହିପାରିବା, ପୁରୀ କଥା କହିପାରିବା, ଗଜପତି କଥା କହିପାରିବା, ଏସବୁ ଅଞ୍ଚଳରେ, ବାଲେଶ୍ୱର କଥା ବି ଆମେ କହିପାରିବା, ସଜାଗ ରହିଛି ପ୍ରଶାସନ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ, କୋଉ ଜାଗାରେ ଗଛ ପଡ଼ିଯାଇଛି ପବନ ଦ୍ୱାରା, ତ ପୁଣି ଆଉ କୋଉ ଜାଗାରେ ଖୁଣ୍ଟ ଉପୁଡ଼ି ପଡ଼ିଛି। କେବଳ ଏତିକି ନୁହେଁ, ଘରର ଆଜବେଷ୍ଟସ୍ କୋଉଠି ହଟିଯାଇଛି, ତ ପୁଣି କୋଉଠି ଛପର ଉଡ଼ିଯାଇଛି। ତ ଏସବୁ ଜିନିଷକୁ ଆଖି ଆଗରେ ରଖିକରି କେତେ ଶୀଘ୍ର ପରିସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ, ସେ ନେଇ ଧ୍ୟାନ ଦିଆଯାଉଛି ଏବଂ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଅପରପକ୍ଷରେ ଇଭାକୁଏସନ କଥା କହିଲେ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦେଖନ୍ତୁ, ସବୁ ଜାଗାରେ ପରିସ୍ଥିତି ସମାନ ନାହିଁ। କିଛି ଜାଗାରେ ଏବେ ବି ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସେଇଥିପାଇଁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ଅପରପକ୍ଷରେ ଆଉ କିଛି ଜାଗାରେ ସ୍ଥିତି ସ୍ୱାଭାବିକ ରହୁଥିବା ଦେଖି ଘରକୁ ଫେରିଲେଣି ଲୋକେ। ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉମି ଡାନିଏଲ ଅଛନ୍ତି, ଆଞ୍ଚଳିକ ମୁଖ୍ୟ ଏଇଏ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଡାନିଏଲ। ଆପଣ କେମିତି କହିବେ, ତିତଲିର ଆକଳନ ଯାହା ହଉନା କାହିଁକି, ତାର ରୂପରେଖ ଯାହା ହଉନା କାହିଁକି, ପ୍ରଥମେ ମୁଁ ପ୍ରଶାସନର ଯୋଉ ବ୍ୟବସ୍ଥା ରହିଥିଲା, ଯୋଉ ବୈଠକ ରହିଥିଲା, ଯୋଉ କାର୍ଯ୍ୟକାରିତା ରହିଥିଲା, ସେ ନେଇ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଯାହା ପ୍ରସ୍ତୁତି ଥିଲା ଆମେ ଦେଖିଲେ, ବର୍ତ୍ତମାନର ଯେଉଁ ପ୍ରସ୍ତୁତି ଓଡ଼ିଶା ସରକାର କରିଥିଲେ ଆଉ ସେଥିରେ ଖୁଦ୍ ଅନରେବଲ୍ ଚିଫ୍ ମିନିଷ୍ଟର ବି ସେଥିରେ ଇନଭଲ୍ଭ ଥିଲେ ଆଉ ବହୁତ ପ୍ରଶଂସନୀୟ। I think ଏଇ ଯେଉଁ ପ୍ରିପାରେସନ୍ ହେଇଥିଲା ଆଉ ଗୋଟେ ମିଶନ ଥିଲା କି ଜିରୋ କ୍ୟାଜୁଆଲିଟି, ହ୍ୟୁମାନ୍ କ୍ୟାଜୁଆଲିଟି କରାହେବ, ବହୁତ ଅନେକାଂଶରେ ଏଇଟା ସଫଳ ହେଇଛି। ଏବଂ ଯାହା ବି ପ୍ରିପେୟାର୍ଡନେସ୍ ଥିଲା, ଯାହା ବି ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ ନେଇଥିଲେ, ସେଥିରେ ଲୋକଙ୍କୁ ଇଭାକୁଏଟ୍ କରିବା କଥା ହେଲା, ଲୋକଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖିବା ଏବଂ ଠିକ୍ ସୂଚନା ଲୋକଙ୍କ ପାଖକୁ ପହଞ୍ଚାଇ ସେମାନଙ୍କୁ ସଚେତନତା କରାହେବ, ଆଉ ସେଇଟା ଗୋଟେ ଭଲ କାମ ହେଇଛି। ଆଉ ଫାଇଲିନ୍ ପରେ ଆମେ ଦେଖୁଛୁ ଏଇଟା ଆଉ ଗୋଟେ ମାଇଲଷ୍ଟୋନ୍ ଓଡ଼ିଶା ସରକାରଙ୍କ ପାଇଁ ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଥିଲେ ବହୁତ ଭଲ କାମ କରିଛନ୍ତି ଜିଲ୍ଲା ସ୍ତରରେ ବି ଏବଂ ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯାହା ବି କୋଅର୍ଡ଼ିନେସନ୍ ଦରକାର ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଏ କାମ କରିବା ପାଇଁ। ଫାର୍ଷ୍ଟ ଫେଜ୍ ଲୋକଙ୍କୁ ସୁରକ୍ଷିତ ରଖିବା ଆଉ ସେକେଣ୍ଡ ଷ୍ଟେଜ୍ ହେଉଛି ଯେଉଁ ରେସ୍ପନ୍ସ ଟାଇମ୍ଟା। ଆପଣ ଦେଖିବେ ବହୁତ ଜାଗାରେ ଗଛପତ୍ର ଏସବୁ ପଡ଼ିଛି। ରେସ୍ପନ୍ସ ଟାଇମ୍ଟା ଆମେ ଦେଖୁଛୁ ଆଗ ଫାଇଲିନ୍ ପରେ ରେସ୍ପନ୍ସ ଟାଇମ୍ଟା ବଢ଼ିଛି। ୱିଥିନ୍ ଫ୍ୟୁ ଆୱାର୍ସ ଏସବୁ କାମ ଆରମ୍ଭ ହେଇଯାଇଛି ଫିଲ୍ଡରେ ଏବଂ କିଛି ରେଷ୍ଟୋରେସନ୍ କାମ ବି ୟା ସାଙ୍ଗରେ ଚାଲିବ। ଯେଉଁଠି ବିଜୁଳି ନାହିଁ, ଯେଉଁଠି ଏସବୁ ନାହିଁ, ସେଇ କାମ ବି ମୋତେ ଲାଗୁଛି ବହୁତ ଜଲ୍ଦି ହେବ। ତେଣୁ ଏସବୁ ଜିନିଷ ଆମେ ଦେଖୁଛୁ ନୂଆ ଆଉ ବହୁତ ଇମିଡ଼ିଏଟଲି କରାହେଇଛି ଆଉ ତାର ଶ୍ରେୟ ନିଶ୍ଚୟ ଯିବ।
ମାନେ ମୋଟାମୋଟି ଭାବରେ ବୋଧେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ 1999ର ସୁପର ସାଇକ୍ଲୋନ ହଉ ବା ହୁଡହୁଡ ହଉ ବା ଫାଇଲିନ୍ ହଉ, ଏସବୁରୁ ଓଡ଼ିଶା ବହୁତ କିଛି ଶିଖିଛି। ଆମେ ବହୁତ ଲୋକଙ୍କୁ ହରେଇଛୁ, ସ୍ଥିତି ଭୟଙ୍କର ବି ଦେଖିଛୁ, ତାପରେ ବହୁତ କିଛି ଶିଖିଛୁ ଏବଂ ଏବେ ତାକୁ କାର୍ଯ୍ୟରେ ଲଗାଉଛୁ।
ନିଶ୍ଚୟ, କାହିଁକିନା 1999 ମସିହା ଯଦି ଆମେ ସେଇଟା ନେଇଯାଉ ଗୋଟେ ବେଞ୍ଚମାର୍କ, ଆଉ ତାପରେ ଯାହା ବି ହୁଡହୁଡ ଆସିଛି, ଫାଇଲିନ୍ ଆସିଛି, ଟେକ୍ନୋଲୋଜି ବହୁତ ହେଲ୍ପ କରିଛି ଆମମାନଙ୍କୁ, ପୂର୍ବ ସୂଚନା ବହୁତ ଜଲ୍ଦି ଆସିଛି ଏବଂ ବର୍ତ୍ତମାନ ମିଡ଼ିଆର ପେନିଟ୍ରେସନ୍ ଆହୁରି ବଢ଼ିଛି ଓଡ଼ିଶାରେ। Media is playing a very critical role. ଆଉ ତାପରେ ସୋସିଆଲ ମିଡ଼ିଆ ବି ବଢ଼ିଛି, ମୋବାଇଲ ଫୋନ୍ ସୂଚନା ଲୋକଙ୍କ ପାଖକୁ ପହଞ୍ଚିଛି। ତେଣୁ ପ୍ରଥମ ଯେଉଁ କଥା ହେଲା ସୂଚନା, ଲୋକଙ୍କୁ ସତର୍କ କରାଇବା, ତାପରେ ଲୋକଙ୍କୁ ସୁରକ୍ଷା କରିବା, ସେଥିରେ ମୋତେ ଲାଗୁଛି ବହୁତ ଉପଲବ୍ଧି ଅଛି ଓଡ଼ିଶା ସରକାରଙ୍କର। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେ କେମିତି ଗୋଟେ ଡିଜାଷ୍ଟର ହେବା ଆଗରୁ କେମିତି ଲୋକଙ୍କୁ ସୂଚନା ପହଞ୍ଚେଇକି ତାଙ୍କୁ ସତର୍କ କରିକି ସୁରକ୍ଷାରେ ଆମେ ତାଙ୍କୁ ରଖିପାରିବା ଆଉ କ୍ୟାଜୁଆଲିଟି ଯେମିତି ନ ହୁଏ। ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ କିଛି ଯାହାର ଇମ୍ପାକ୍ଟ ପଡ଼ିଛି ୟାର ସାଇକ୍ଲୋନ୍ର, ସେ ଜାଗାରେ ବି ଓଡ୍ରାଫ୍ ଟିମ୍ କି ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍ ସେମାନେ ପହଞ୍ଚିଛନ୍ତି। ଆଉ ମେଜର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଗଜପତି। ଗଜପତିରେ ଆପଣ ଯାହା ଦେଖାଉଛନ୍ତି, ବର୍ତ୍ତମାନ ଗଜପତିରେ ତାର ଇମ୍ପାକ୍ଟ ଟିକେ ବେଶୀ ଅଛି, କାହିଁକିନା ପଲାସା ଦ ଏଜଏନିଂ ଯେଉଁ ପ୍ଲେସ୍ରେ ସେଇଟା ଯଦି ଲ୍ୟାଣ୍ଡଫଲ୍ ହେଇଛି, ଗଜପତିରେ ବର୍ଷା ବି ବହୁତ ହେଇଛି। ଆଉ ଗଜପତିରେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ଆମେ କେତେ ଜଲ୍ଦି ଆସେସମେଣ୍ଟ କରିପାରିବା କ'ଣ କ୍ଷୟକ୍ଷତି ହେଇଛି। ଆଉ ଗଜପତିରେ ଗୋଟେ ସେଠିକା ଟେରାଇନ୍ରେ ଆମ ପାଖେ ସେଠି ଆଉ ସାଇକ୍ଲୋନ୍ ସେଣ୍ଟର ନାହିଁ, ସେଠି ବହୁତ ଲିମିଟେଡ୍ ରିସୋର୍ସେସରେ ସେଠିକା ଜିଲ୍ଲା ପ୍ରଶାସନ ନିଶ୍ଚୟ କାମ କରିଥିବେ।
ଠିକ ଅଛି। ଗଜପତି ସ୍ଥିତି କଥା ଯେହେତୁ ଆପଣ କହୁଛନ୍ତି, ଏଇଠି ଆପଣ ନିଜେ ବି ଚିତ୍ର ଦେଖୁଛନ୍ତି, ଆମ ପ୍ରତିନିଧି ବି ଲଗାତାର ସୂଚନା ଦଉଥିଲେ ଏବଂ ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ସେ କହୁଥିଲେ ପ୍ରଶାସନ ତ ପ୍ରସ୍ତୁତ ଅଛି, କିନ୍ତୁ ଏତେ ଜୋର ପବନ ହେଉଛି, ଏତେ ଜୋର ବର୍ଷା ହେଉଛି ଯେ ତା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବି ଅପେକ୍ଷା କରିବା ପାଇଁ ପଡୁଛି। କେମିତି ଦେଖୁଛନ୍ତି ଆପଣ ଏଇ ସିଚୁଏସନଟାକୁ?
ନିଶ୍ଚୟ, କାହିଁକି ନା ସେଇଠି ପ୍ରଶାସନର ଯେତେ ତତ୍ପରତା ଥିଲେ ବି ରେସ୍ପନ୍ସ ଟାଇମ୍ ଆମେ ଯେତେବେଳେ କହୁଛୁ ଯେ ଆମେ ଯେତେ ଜଲ୍ଦି ଆମେ ଗଞ୍ଜାମରେ ରେସ୍ପନ୍ସ ଟାଇମ୍ରେ ଆମେ ଯାଇ ପହଞ୍ଚିଗଲେ, କାହିଁକିନା ସେଠି ଅଲରେଡ଼ି କ୍ଲିୟର ହେଇସାରିଛି ଆଉ ପାଗ ଟିକେ ଭଲ ହେଇଛି। ଗଜପତିରେ ଗୋଟେ ହେଉଛି ତାର ଜୋଗ୍ରାଫିକାଲ ଟେରାଇନ୍ କମ୍ପ୍ଲିଟଲି ଅଲଗା, ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଫ୍ଲାସ୍ ଫ୍ଲଡ୍ ବହୁତ ଜଲ୍ଦି ଫ୍ଲାସ୍ ଫ୍ଲଡ୍ଟା ପଳେଇ ଆସିବ। ତେଣୁ ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସେଠି ପହଞ୍ଚି ସେଠି ଆସେସମେଣ୍ଟ କରିକି କ'ଣ କ୍ଷୟକ୍ଷତି ହେଇଛି ଆମେ ଜାଣିବା ପାଇଁ, ଆଉ ଇମିଡ଼ିଏଟଲି ଆମର ରେଷ୍ଟୋରେସନ୍ କାମ କି ରିଲିଫ୍ କାମ ସେଠି ନିଶ୍ଚୟ ଆରମ୍ଭ ହେଇଯିବ ଜଲ୍ଦି।
ନିହାତି ସେଇ ଜିନିଷ ଆମେ ବି ଆଶା କରିବା। କିନ୍ତୁ ଏବେ ଟିକେ ଆମେ ଗଞ୍ଜାମ ଆଡ଼କୁ ଯିବା। କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଡାନିଏଲ, ଆମେ ଆମର ଦର୍ଶକଙ୍କୁ ଦେଖାଉଥିଲୁ ଯେ ଆମର ପ୍ରତିନିଧି ପ୍ରବୀର ପ୍ରଧାନ ଯେତେବେଳେ ଅଧରାତିରେ ରିପୋର୍ଟିଂ କରୁଥିଲେ, ସେତେବେଳେ ସେ କହୁଥିଲେ ଯେ ଛିଡ଼ା ହେବା ବି ମୁସ୍କିଲ ସେ ଜାଗାରେ, ମାନେ କେତେ ଅଧିକ ୱିଣ୍ଡର ଫ୍ଲୋ ରହିଥିଲା ଏବଂ କେତେ ଅଧିକ ବର୍ଷା ହେଉଥିଲା। ବର୍ତ୍ତମାନ ଅବଶ୍ୟ ଯୋଉ ପବନର ପରିମାଣଟା ଟିକେ କମି ଯାଇଛି, ବେଗଟା କମିଛି, କିନ୍ତୁ ଏବେ ବି ବର୍ଷା ଜାରି ରହିଛି। ବହୁତ ଗୁଡ଼ାଏ ଜିନିଷ କରିବା ବାକି ରହିଛି। ଜିଲ୍ଲାପାଳ ବି ସଜାଗ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ପ୍ରଶାସନର ତତ୍ପରତା, ବିଶେଷ ଭାବରେ ଗଞ୍ଜାମକୁ ନେଇକି? ସମସ୍ତଙ୍କର ଦୃଷ୍ଟି ଗୋପାଳପୁର ଉପରେ ଥିଲା।
ନିହାତି ଗଞ୍ଜାମ ଗୋପାଳପୁର ଆମେ କହୁଥିଲୁ କି ଏଇଟା ବହୁତ ସମୟରେ ଆମେ ଡିଜାଷ୍ଟରର ଗୋଟେ କେନ୍ଦ୍ରବିନ୍ଦୁ ଭାବରେ ଆମେ ଦେଖୁଛୁ। ସାଇକ୍ଲୋନ୍ ବହୁତ ସମୟରେ ଏଠି ଷ୍ଟ୍ରାଇକ୍ କରେ କି ଆର ପାଖାପାଖି ଅଞ୍ଚଳରେ କରେ ଏବଂ ସବୁବେଳେ ଗୋଟେ ଫୋକସ୍ରେ ଥାଏ। ଏବଂ ସେଠିକା ଜିଲ୍ଲା ପ୍ରଶାସନ ଯେତେ ତତ୍ପରତା ସହ ଏଇଟା କରିଛନ୍ତି, ଆଉ ୟା ଆଗରୁ ବି ଗୋଟେ ପ୍ରୋଟୋକଲ୍ ସେଠି କରିଛନ୍ତି, ଆଉ ସେ ହିସାବରେ ପୁରା ଜିଲ୍ଲା ପ୍ରଶାସନ ମୋବିଲାଇଜ୍ କରିଛନ୍ତି ନିଜର ଷ୍ଟାଫ୍ ଆଉ ଡିପାର୍ଟମେଣ୍ଟସକୁ। ଆଉ ବହୁତ ଆଗରୁ ବି ସେ ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ ହେଇଛି। ଯେଉଁ ତଳୁଆ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ଭଲନେରେବଲ୍ କଣ୍ଡିସନରେ ଥିଲେ, ସେମାନଙ୍କୁ ନେଇକି ରଖିଛନ୍ତି। ଆଉ ସେଠି ଟୁରିଷ୍ଟ ବି ଆସୁଛନ୍ତି, ସେଠି ଅନ୍ୟ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା, ସୁରକ୍ଷିତ କରିବା, ସେଇଟା ବହୁତ ଜଲ୍ଦି କରାହେଇଛି ଆଉ ପୁରାପୁରି ପ୍ରସ୍ତୁତ ହେଇକି ଥିଲେ। ଆଉ ସେଇଥିପାଇଁ ମୋତେ ଲାଗିଲା କି ରେସ୍ପନ୍ସ ବି ସେଠି ବହୁତ କ୍ୱିକ୍ ହେଇଛି। ଆଉ ଯାହା ବି ରେସ୍ପନ୍ସ କରିବା କଥା, ଯାଇକି ଯେଉଁ ଯେଉଁ ଅଞ୍ଚଳରେ ଗଛ ପଡ଼ିଛି, ଯାହା ବି ଲୋକଙ୍କୁ ଯେଉଁ ଅସୁବିଧା ନ ହେବ, ତାର ଇମିଡ଼ିଏଟ୍ ଆକ୍ସନ୍ ସେଠି ଆମେ ଦେଖୁଛୁ ଗଞ୍ଜାମରେ ନିଆ ହେଇଛି।
ତେବେ ଗଞ୍ଜାମରେ ତ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ଆମେ ଟିକେ ଆସିବା ବାଲେଶ୍ୱର ଆଡ଼କୁ। ବାଲେଶ୍ୱର ଆମ ପ୍ରତିନିଧି ଆଜି ସକାଳୁ ଗୋଟେ ଆଶ୍ୱସ୍ତିର ଖବର ଦେଉଥିଲେ ଯେ ବର୍ଷା ହେଉନାହିଁ, ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ଆଉ ଆଶ୍ୱସ୍ତି ନାହିଁ। ଜୋରଦାର ବର୍ଷା, ଲଗାତାର ବର୍ଷା ଏବଂ ଲଗାଣ ବର୍ଷା ଜାରି ରହିଛି। ବଡ଼ ଆଶଙ୍କା ସେଇଠି କରାଯାଉଛି ଯେ ନଦୀ ଫୁଲିଯିବ। ତିନି ତିନିଟି ନଦୀ ଅଛି, ଫୁଲିଗଲେ ମାନେ ଗୋଟେ ବନ୍ୟା ପରିସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। କେମିତି ଦେଖୁଛନ୍ତି ଆପଣ ସେଇ ସିଚୁଏସନଟାକୁ? ଏଇଟା ଗୋଟେ ବଡ଼ ଆଉ ଭ୍ୟାଲିଡ ପଏଣ୍ଟ।
ନିହାତି, କାହିଁକି ନା ଯାହା ବି ପାଣିପାଗ ଅଫିସରୁ ଯାହା ସୂଚନା ଥିଲା କି ଏଇଟା ରିକର୍ଭ ହେଇକି ଆଉ ଥରେ ଯିବ ବାଲେଶ୍ୱର, ଆଉ ବାଲେଶ୍ୱର ଦେଇକି ୱେଷ୍ଟବେଙ୍ଗଲ ଦେଇକି ଏଇଟା ଯିବ ଏବଂ ତା ସହିତ ଯେଉଁ ମେଘରେ ବହୁତ ବର୍ଷା ହେବ, ଆଉ ସେଇଟା ବର୍ତ୍ତମାନ ଚାଲିଛି। ଆଉ ସେଇଥିପାଇଁ ବି ପ୍ରିପେୟାର୍ଡନେସ୍ ଥିଲା, କାହିଁକିନା ଯେତେବେଳେ ଆମେ ସାଇକ୍ଲୋନ୍ ପାଇଁ ଅର୍ଲି ୱାର୍ଣ୍ଣିଂ ହେଉଛି ଓଡ଼ିଶାରେ, ଦୁଇଟା କଥା ପାଇଁ ପ୍ରସ୍ତୁତ ହେଇ ରହନ୍ତି। ଗୋଟିଏ ହେଲା ପବନ ଜନିତ ଯାହା ବି କ୍ଷୟକ୍ଷତି ହେବ, ଆଉ ଦ୍ୱିତୀୟ ହେଲା ଫ୍ଲଡ୍। ଆଉ ଫ୍ଲଡ୍ ପାଇଁ ବି ପ୍ରିପେୟାର୍ଡନେସ୍ ଅଲରେଡ଼ି ଏସବୁ ଜିଲ୍ଲାରେ। ଗୋଟିଏ କଥା ହେଉଛି ଯେ ବାଲେଶ୍ୱର ହେଲା ଯେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଫ୍ଲଡ୍ ଆଉ ସାଇକ୍ଲୋନ୍ ପାଇଁ ଜିଲ୍ଲା ପ୍ରଶାସନର ସବୁବେଳେ ଗୋଟେ ଭଲ ତାଙ୍କର ପ୍ରଫେସନାଲ ପ୍ରୋସେସ୍ ଅଛି, ସେମାନେ ଜାଣିଛନ୍ତି କେମିତି ହ୍ୟାଣ୍ଡେଲ୍ କରିବେ। ତେଣୁ ମୋତେ ଲାଗୁନାହିଁ ଏଇଟା ଟିକେ ବହୁତ ଅସୁବିଧା କରିବ। ଯଦି ଆମେ ଦେଖିବା, ଯଦି ବର୍ଷାର ମାତ୍ରା ହୁଏତ ବଢ଼ିଯାଇପାରେ କେଉଁ କେଉଁ ଅଞ୍ଚଳରେ, ହୁଏତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଟିକେ ସମସ୍ୟା ହେଇପାରେ, କିନ୍ତୁ ଯେତେ ଜଲ୍ଦି ରିଲିଫ୍ ଆଉ ରେଷ୍ଟୋରେସନ୍ କାମ, ସେଇଟା ଯେହେତୁ ଗୋଟେ ଫ୍ଲଡ୍ ଆଉ ଓଡ଼ିଶାରେ ବି ସେ ଏକ୍ସପର୍ଟାଇଜ୍ ଡେଭଲପ୍ ହେଇଛି ବର୍ତ୍ତମାନ ସାଇକ୍ଲୋନ୍ ଆଉ ଫ୍ଲଡ୍ ଉପରେ, ମୁଁ ଲାଗୁଛି ଯେ ଜିଲ୍ଲା ପ୍ରଶାସନ ଏଇଟାକୁ ବି ସମ୍ଭାଳି ନେବେ ଆଉ ଇମିଡ଼ିଏଟଲି ସେମାନେ ନିଶ୍ଚୟ ସେଥିରେ ଇମ୍ପ୍ଲିମେଣ୍ଟ ବି କରିବେ ଆଉ ଜଲ୍ଦି ସେମାନେ ଫିଲ୍ଡରେ ପହଞ୍ଚି ପାରିବେ।
ଠିକ ଅଛି, ଏବେ ଟିକେ ଆମେ ପୁରୀ ଆଡ଼କୁ ଯିବା ଆଉ ପାରାଦୀପ ଆଡ଼କୁ ଯିବା। ପାରାଦୀପ କଥା କହିଲେ ଲୋକଙ୍କ ଭିତରେ ଆଶ୍ୱସ୍ତି ଅଛି। ଆମେ ସକାଳୁ ଲଗାତାର ଖବର ଦେଖାଉଛୁ ଏବଂ ସେଠାରେ ଯେମିତି ଆଶା କରାଯାଉଥିଲା ଗୋଟେ କରାଳ ରୂପ ହେବ ଆଶଙ୍କା ଏମିତିଆ ଥିଲା, କିନ୍ତୁ ସେଇ ଜିନିଷ ହେଲା ନାହିଁ। ଲୋକ ଆଜି କିଛିଟା ମାତ୍ରାରେ ଆଶ୍ୱସ୍ତି ହେଇଛନ୍ତି। ପୁରୀରେ ବି ସମାନ ଚିତ୍ର, କିନ୍ତୁ ପୁରୀରେ ବର୍ଷା ଲାଗି ରହିଛି ଏବଂ ଜୁଆର ଉଚ୍ଚ ହେଉଛି। ତାକୁ ନେଇ ଲୋକ ବି ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ମଜାରୁ ଏଇଟା ସଜା ନ ହେଇଯିବା କଥା।
ନିହାତି, କାହିଁକିନା ଆଇଏମ୍ଡିର ବର୍ତ୍ତମାନ ଆଲର୍ଟ ପୁରା ସନ୍ଧ୍ୟା ଯାଏଁ ଅଛି ଆଉ କାଲି ସକାଳ ଯାଏଁ ଅଛି। ତେଣୁ ଆଲର୍ଟଟା ବରାବର ଯେହେତୁ ରହିଛି, ସେମାନେ ଆଲର୍ଟଟାକୁ ଯେଉଁଟା ରେଡ୍ରେ ଥିଲା ସେଇଟା ରେଡ୍ରେ ଅଛି, ଆଉ ଯେଉଁଟା କ୍ୱିକ୍ ଆକ୍ସନ୍ ନେବା କଥା, ଯେଉଁଠି ଅନ୍ୟ ଯେଉଁ କଲର୍ ଯେଉଁ ଦିଆହେଇଥିଲା ଆଲର୍ଟନେସ୍, ସେଇଟା ବର୍ତ୍ତମାନ ବଳବତ୍ତର ହେଇକି ରହିଛି। ସେଇଥିପାଇଁ ବର୍ତ୍ତମାନ ବି ଜନସାଧାରଣ ସେଇ ଆଲର୍ଟଟାକୁ ବର୍ତ୍ତମାନ ମାନିବା ଦରକାର କି ଯେ ବର୍ଷା ବି ହେଇପାରେ, ଏବଂ ତାର କ୍ଷୟକ୍ଷତିର ବି ଆଶଙ୍କା ଅଛି କିଛି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ସାଇକ୍ଲୋନ୍ ତିତଲି ବର୍ତ୍ତମାନ ମୁଭ୍ କରୁଛି ସେଇ ଅଞ୍ଚଳରେ। ଆଉ ଗୋଟେ ହେଲା ଯେ ଆମର ଯାହା ବି ଆଲର୍ଟ ଥିଲା, ସ୍କୁଲ ତ ବନ୍ଦ ଅଛି, କଲେଜେସ୍ ବି ବନ୍ଦ ଅଛି, ବହୁ ସଂଖ୍ୟାରେ ପ୍ରିକସନ୍ସ ନେଇଛନ୍ତି ଏ ଜିଲ୍ଲାରେ। ଆଉ ଯେଉଁ ଯେଉଁ ଜିଲ୍ଲା କଥା କହୁଛନ୍ତି, ଏ ଜିଲ୍ଲା ସବୁ ରେଡ୍ ଜୋନ୍ରେ ଥିଲା, ଗଜପତିରୁ ନେଇ ବାଲେଶ୍ୱର ଏସବୁ ରେଡ୍ ଜୋନ୍ରେ ଥିଲା। ଆଉ ସେଥିପାଇଁ ଜନସାଧାରଣ ବି ଆଉ ଥରେ ଟିକେ ଏଇ ଯାହା ବି ଆଲର୍ଟ ଅଛି ସୂଚନା, ସେ ସୂଚନାଟାକୁ ନେବେ ଏବଂ ସେ ହିସାବରେ ନିଜକୁ ସୁରକ୍ଷିତ କରି ରଖିବେ। ଆଉ ସେଇଟା ସନ୍ଧ୍ୟା ଯାଏଁ ଯେହେତୁ ଆଉ କାଲି ସକାଳ ଯାଏଁ ଅଛି, ଏବେ ବି ଆଇଏମ୍ଡିର ଯାହା ଅପଡେଟ୍ ଆମେ ଦେଖୁଛୁ ବର୍ତ୍ତମାନ ଇଣ୍ଟରନେଟ୍ରେ ଦେଖୁଥିଲୁ, ବର୍ତ୍ତମାନ ବି ସେଇଟା ସେମିତି ଅଛି କି ଆଲର୍ଟଟାକୁ ଉଠେଇ ନାହାନ୍ତି ବର୍ତ୍ତମାନ ଯାଏଁ ଓଡ଼ିଶାରୁ। ଆଉ ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଏ ତିନିଟା ଷ୍ଟେଟ୍କୁ ଆଲର୍ଟନେସ୍ କରାହେଇଥିଲା ଆଉ ସେଇଟା ଅଛି। ଯେହେତୁ ଏଇଟା ଅଛି, ମୋତେ ଲାଗୁଛି ଜିଲ୍ଲା ପ୍ରଶାସନ ତାକୁ ନିଶ୍ଚୟ ଆଗକୁ ନେଇକି ଯିବେ, କାହିଁକିନା ସେଇଟା ପାଳନ କରିବାର ହେଉଛି ତାଙ୍କର ଆକ୍ଚୁଆଲି ମ୍ୟାଣ୍ଡେଟରୀ।
ଠିକ ଅଛି। ବର୍ତ୍ତମାନ କିନ୍ତୁ ଯଦି ଆମେ ଦେଖିବା, ଗୋଟେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, ଟେଲି ସର୍ଭିସ ବି ଯାଇଛି, ଏସବୁ ବର୍ତ୍ତମାନ ପ୍ରୋଭାଇଡ କରିବା ଆଉ ଯୋଉ ପାନୀୟ ଜଳ ପ୍ରୋଭାଇଡ କରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କି? ଆପଣ ଏଇ ଜିନିଷଟା ଦେଖୁଛନ୍ତି କି? ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତାକୁ ଆଖି ଆଗରେ ରଖିକି ଆପଣ ଯୋଉ 16ଟି ଜିଲ୍ଲା କଥା କୁହାଯାଉଥିଲା, ଯୋଉ ଯୋଉ ଅଞ୍ଚଳରେ ଅଧିକ ବର୍ଷା ହେବ, ତାକୁ ନେଇ କ'ଣ କହିବେ?
ନିଶ୍ଚୟ ଏଇଟା ହେଉଛି ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଆମେ ଯେତେବେଳେ ଫାଇଲିନ୍ରେ ଦେଖିଥିଲୁ, ଏ ରେଷ୍ଟୋରେସନ୍ ପ୍ରୋସେସ୍ ବହୁତ ଦିନ ଲାଗିଗଲା, କାହିଁକିନା ବିଜୁଳି ଆସିବା, ସେଠି ପାଇପ୍ଡ ୱାଟର ସପ୍ଲାଇ ଏସବୁ କରିବା ଟିକେ ସମୟ ଲାଗିଗଲା, କାହିଁକିନା ଏସବୁ ଯେ ଏତେ ନଷ୍ଟ ହେଇଯାଇଥିଲା ତାର ଆଉ ସେଠି ଟାୱାର ଏସବୁ ନଷ୍ଟ ହେଇଯାଇଥିଲା। ଆଉ ଏଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହେ। ସେଥିପାଇଁ ଯେତେବେଳେ ଆମେ ସତର୍କମୂଳକ ପଦକ୍ଷେପ ନେବା ପାଇଁ କୁହାଯାଏ କି ସେମାନେ ପ୍ରତ୍ୟେକ ଘରେ ସେମାନେ ଆଟଲିଷ୍ଟ ଟିକେ କିଛି ପିଇବା ପାଣି ରଖିଥିବେ, ଆଟଲିଷ୍ଟ 2-3 ଡେଜ୍ ପାଇଁ ସେମାନେ ଯେମିତି କରିଦେବେ। ତାପରେ ପ୍ରଶାସନ ବହୁତ ଜାଗାରେ ଟ୍ୟାଙ୍କରର ବ୍ୟବସ୍ଥା ଅଲରେଡ଼ି ଯେତେ ସବୁ ମ୍ୟୁନିସିପାଲିଟି ଆମର ଅଛି କି ମ୍ୟୁନିସିପାଲ କର୍ପୋରେସନ୍ସ ଅଛି ଏ ଅଞ୍ଚଳରେ, ଯେମିତି ଭୁବନେଶ୍ୱରରେ ଆମେ ଦେଖୁଥିଲୁ କି ସେମାନେ ଅଲରେଡ଼ି ଟ୍ୟାଙ୍କର ବ୍ୟବସ୍ଥା କରିଛନ୍ତି, ବାଲେଶ୍ୱରରେ ବି ସେମିତି ନିଶ୍ଚୟ କରିଥିବେ, କାହିଁକିନା ଏସବୁ ଏସେନ୍ସିଆଲ ଯେଉଁଟା ବେସିକ୍ ସର୍ଭିସେସ୍ ସେଇଟା ବାଧାପ୍ରାପ୍ତ ହୁଏ, ସମସ୍ତେ ଜାଣିଛନ୍ତି। ତାପରେ ବି ସରକାର ଗୋଟେ ପ୍ରିପେୟାର୍ଡନେସ୍ ଥାଏ, ସେମାନଙ୍କ ପାଇଁ ଯୋଜନା ଥାଏ ଯେ ଯଦି ଏମିତି ଏକ୍ସଟ୍ରିମ୍ ସିଚୁଏସନ୍ ଯଦି ହେବ ତାହେଲେ କେମିତି ସେସବୁ ଯେଉଁ ସର୍ଭିସେସ୍ ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଅ। ପିଇବା ପାଣି, ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରିସିଟି ଏସବୁ ହେଉଛି ନିହାତି ଗୋଟେ ପ୍ରାୟୋରିଟି ସର୍ଭିସେସ୍ ସିଟିଜେନ୍ ମାନଙ୍କ ପାଇଁ। ତେଣୁ ସେଇଟା କେମିତି ଅଲ୍ଟରନେଟିଭଲି ଗଭର୍ଣ୍ଣମେଣ୍ଟ ଦେଇପାରିବେ, ସେଇଟା ସବୁବେଳେ ଗୋଟେ ଚିନ୍ତା କରନ୍ତି।
ତେବେ ଆପଣଙ୍କ ସହିତ ତ ଆଲୋଚନା କରିବା, କିନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆପଣମାନଙ୍କୁ ଅପଡେଟ୍ ପାଇଁ ନେଇ ଯାଉଛୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, କ'ଣ ଦେବା ପାଇଁ ଚାହିଁବେ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଆପଣ ଦେଖିପାରିବେ ଦିନ ରାତି ତମାମ ଚାଲିଥିଲା ଲାଇଭ୍ ଏବଂ ସକାଳୁ ମଧ୍ୟ ଲାଇଭ୍ ଚାଲିଥିଲା। କିନ୍ତୁ ଆପଣ ଦେଖିବେ ପାଖାପାଖି ବର୍ତ୍ତମାନ ସମୟ ଯାହା ହେଇଛି, ଆଉ ବର୍ତ୍ତମାନ ଦେଖୁଛନ୍ତି ଲୋକ ବର୍ତ୍ତମାନ ପବନର ଯେଉଁ ମାତ୍ରା ଯଦିଓ କମିଛି, କିନ୍ତୁ ବର୍ଷା ବି କମିଯାଇଛି। କିନ୍ତୁ ଦେଖନ୍ତୁ ଯେଭଳି ଭାବେ ଲହଡ଼ି ମାରୁଛି ବର୍ତ୍ତମାନ ସମୁଦ୍ରରେ। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଗୋପାଳପୁର ବେଳାଭୂମିର ଦୃଶ୍ୟ। ବର୍ତ୍ତମାନ ବର୍ଷା କମିଛି ଏବଂ ପବନର ମାତ୍ରା ମଧ୍ୟ କମିଛି, ଗତି ମଧ୍ୟ କମିଛି, କିନ୍ତୁ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଯେହେତୁ ଦେଖିବେ କି ମନରେ ଗୋଟେ ଉତ୍କଣ୍ଠା ଥିଲା ତିତଲିର କରାଳ ରୂପ କିଭଳି ହେବ, ତିତଲି ଆସିଲା ପରେ କିଭଳି କେତେ ଭୟଙ୍କର ହେବ। ଆଉ ସେଇ ବର୍ତ୍ତମାନ ଯେହେତୁ ବର୍ଷା କମିଛି, ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା, ଲୋକ ଦେଖିବାକୁ ଆସୁଛନ୍ତି। କିନ୍ତୁ ମୁଁ କହିବି ଭିଜୁଆଲ ଦେଖିବା ପାଇଁ ଦେଖନ୍ତୁ, ଯୋଉ ସମୁଦ୍ରରେ ଏତେ ବଡ଼ ଲହରୀ ଆସୁନଥିଲା, ବର୍ତ୍ତମାନ ଦେଖନ୍ତୁ 8 ଫୁଟରୁ 10 ଫୁଟ ଉଚ୍ଚତାର ଲହରୀ ମାରୁଛି। ଆଉ ଏଇ ଲହରୀ ବୟାନ କରୁଛି ଯେ କିଭଳି ଥିଲା ତିତଲିର କଳା ରୂପ। ପଦାରେ ବୁଝିବା, ଆମ ସହିତ କିଛି ଲୋକ ଅଛନ୍ତି। ଭାଇନା, ଆପଣ କୁଆଡ଼େ ଆସୁଛନ୍ତି? କୁଆଡ଼େ ଆସୁଛନ୍ତି ଆପଣ?
ଦେଖିବା ଆମେ ପାଣି ଆୟା ପାଣି ଦେଖିବା ପାଇଁ ଆଇଛନ୍ତି ଆମେ। ଆଉ ପବନ ଯୋଉ ଜୋର ହଉଛି, ଆଉ ଶୀତ ପାଣି ଦେଖିବା ପାଇଁ ଆଇଛନ୍ତି ଆମେ। ଆଉ
ଆପଣ ଫାଇଲିନ୍ ପୂର୍ବରୁ ଦେଖିଥିଲେ, ଫାଇଲିନ୍ ସହିତ ଏଇଟା ଅଧିକ ଲାଗୁଛି ଆପଣଙ୍କୁ?
ଟିକେ ପବନ ତ ଅଧିକା ଲାଗୁଛି, ପବନ ଜୋରେ ଜୋରେ ହଉଛି ଆଉ ସ୍ପିଡ଼।
ଆଉ ଗୋଟେ କଥା ଜାଗୃତି ସୂଚନା ଦେବା ପାଇଁ ଚାହିଁବି, ଲୋକମାନେ ଅଛନ୍ତି ଯୋଉ ଲୋକାଲ ଯେଉଁମାନେ ଅଛନ୍ତି ପିପୁଲ, କିନ୍ତୁ ଆପଣ ପାଖରେ ଦେଖିବେ ଯୋଉ ଏଇ ତିତଲିରେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ଜାଗାକୁ ନିଆଯାଇଛି, ଉଚ୍ଚ ଜାଗାକୁ ନିଆଯାଇଛି, ଯେଉଁମାନେ ବସ୍ତିରେ ଥିଲେ, ଯେଉଁମାନେ ପାଣି ଭିତରେ ଥିଲେ କିମ୍ବା ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ। ମାନେ ଆପଣ ତ ଏପଟେ ଏରିଆର ବାସିନ୍ଦା, କ'ଣ ଲାଗୁଛି ତିତଲିର ପ୍ରଭାବ କେମିତି ଦେଖିଲେ?
ହଁ ଆଜ୍ଞା, ପ୍ରଭାବ ବହୁତ ଅଛି, ପବନ ହେଲେ ବହୁତ ଅଛି। ମଣିଷ ଘରେ ଯାଇକି ରହିଲେ କ'ଣ ହେଲା, ଜୀବଜନ୍ତୁ ବହୁତ ପରିମାଣରେ ମରିଛନ୍ତି।
ଆମର ଛେଳି ଅଛି, ଛେଳି ତାହିଁରୁ।
କିନ୍ତୁ ସରକାର କହିଥିଲେ କି ଜିରୋ କାଜୁଆଲିଟି।
କ୍ୟାଜୁଆଲିଟି ଜିରୋ ଥିଲେ କ'ଣ ହେବ ଆଜ୍ଞା? ଆସି ବୁଝିବାର ଅଛି ନା, ଆମର ଛେଳି ଜନ୍ତୁ ଫନ୍ତୁ ବହୁତ।
ନିଶ୍ଚିତ ଭାବେ ଗୃହପାଳିତ ପଶୁଙ୍କର ଡେଥ୍ ହେଇଛି, କିନ୍ତୁ ଜାଗୃତି ଦେଖିପାରୁଛନ୍ତି ଯେଭଳି ଭାବେ ଗୋପାଳପୁର ସି ବିଚ୍ର କିଭଳି ଭାବେ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଲୋକ ଭାବୁଥିଲେ ଯେ ତିତଲି ଅତି ଭୟଙ୍କର ହେବ, ଅତି କରାଳ ରୂପ ଧାରଣ କରି ସେ ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା କମିଛି ଆଉ ପବନ ବି ଧୀରେ ଧୀରେ କମି କମି ଆସୁଛି, ସେଇଥିପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଯେ ସେମାନେ ଦେଖିବେ ବେଳାଭୂମିର ଦୃଶ୍ୟ ଆଉ ବେଳାଭୂମିରେ ବର୍ତ୍ତମାନ କ'ଣ ସ୍ଥିତି ଲାଗି ରହିଛି। ଆଜ୍ଞା, ଆପଣ ତ ଏଇ ଏରିଆର ଲୋକ, କ'ଣ ଲାଗୁଛି ଆପଣଙ୍କୁ କୁହନ୍ତୁ, କୁଆଡ଼େ ଆସୁଛନ୍ତି କୁହନ୍ତୁ?
ନାଇଁ, ଗୋପାଳପୁର ବୁଲିବା ପାଇଁ ଆସିଛୁ ଆମେ। ସବୁ ଦେଖୁଛୁ କ'ଣ କିସ ହେଇଛି, ଲୋକମାନଙ୍କର ଅସୁବିଧା ସବୁ, ସେଟା ପାଇଁ ବି ଆମେ ଆସିଛୁ ବୁଲିବା।
କାଲି ରାତିରେ ଆପଣ କୋଉଠି ଥିଲେ?
ମୁଁ କାଲି ରାତିରେ ବ୍ରହ୍ମପୁର ଥିଲି।
ନିଶ୍ଚିତ ଭାବେ କୁହାଯାଇପାରିବ ଜାଗୃତି, ଯାହା ଆମେ ସକାଳୁ ସକାଳୁ ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ସେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କି ଜିରୋ କାଜୁଆଲିଟି, ଆଉ ବର୍ତ୍ତମାନ ସେଇଆ ହିଁ ହେଇଛି। ସେଭଳି କୌଣସି ଲୋକଙ୍କର ମୃତାହତ ହୋଇନାହାନ୍ତି କିମ୍ବା ସେଭଳି କୌଣସି କାନ୍ଥ ପଡ଼ି କିମ୍ବା ଗଛ ପଡ଼ି କାଜୁଆଲିଟି ହେଇନାହାନ୍ତି। କିନ୍ତୁ କୁହାଯାଇପାରିବ ଯେ କିଛି କିଛି ଜାଗାରେ ପାଣି ଜମି ରହିଛି ଆଉ ଯାହାକୁ ବର୍ତ୍ତମାନ।
ପ୍ରବୀର, ବର୍ତ୍ତମାନ ଅପରାହ୍ନ 1 ହେଲାଣି, କିନ୍ତୁ ଚିତ୍ରରୁ ଏ କଥା ଅନୁମାନ କରି ହେଉନାହିଁ। ଆମେ ଭାବିପାରୁଛୁ ସେଠାରେ ସ୍ଥିତି କ'ଣ ରହିଥିବ ଏବଂ ଆମେ କହୁଛୁ ଯେ ଆପଣ ବି ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖେ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ଗୋପାଳପୁର ବିଚ୍ରୁ ତାଜା ଚିତ୍ର ଦେଖାଉଥିଲେ। ତେବେ ଆଉ ଏକ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଚିଲିକାରୁ। ଚିଲିକାରେ ବି ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ଖୋଲି ଯାଇଛି ନୂଆ ମୁହାଣ। ପୁରୀ ବ୍ରହ୍ମଗିରି ଅରଖକୁଦା ନିକଟରେ ନୂଆ ମୁହାଣ ଖୋଲିଥିବା ସୂଚନା। ସାମୁଦ୍ରିକ ଝଡ଼ ଯୋଗୁଁ ଜୁଆର ଆସି ମୁହାଣ ଖୋଲିଛି। ଏହା ଯୋଗୁଁ କିଛି ଗାଁ ବି ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଫିଟିଲା ନୂଆ ମୁହାଣ, କିନ୍ତୁ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। କିଛି ଗାଁ ଏହା ଯୋଗୁଁ ପ୍ରଭାବିତ ହୋଇଥିବା ଜଣାପଡୁଛି। ଯେହେତୁ ସାମୁଦ୍ରିକ ଝଡ଼ ଆସିଛି, ଜୁଆର ଆସି ମୁହାଣ ଖୋଲିଥିବା ସୂଚନା ମିଳୁଛି। ପୁରୀ ବ୍ରହ୍ମଗିରି ଅରଖକୁଦା ନିକଟରେ ନୂଆ ମୁହାଣ ଖୋଲିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ କହିପାରିବା ମୋଟାମୋଟି ଭାବରେ ତିତଲିର ଇଫେକ୍ଟ, ଚିଲିକାରେ ଖୋଲିଲା ନୂଆ ମୁହାଣ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପୁରା ଖବର? ମୁହାଣ ଖୋଲିଲା ବୋଲି ସୂଚନା ମିଳୁଛି, ତା ପୁଣି ନୂଆ ମୁହାଣ, କିନ୍ତୁ ଆଶଙ୍କା କରାଯାଉଛି କିଛି ଗାଁ ପ୍ରଭାବିତ ହେଇଥାଇପାରେ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅରଖକୁଦା ଲୁଣା ପାଣି ସାମ୍ନାରେ ଏଇ ମୁହାଣଟି ଖୋଲିଛି, ଯାହାକୁ ସ୍ଥାନୀୟ ଲୋକମାନେ ନୂଆ ମୁହାଣ କହୁଛନ୍ତି। କିନ୍ତୁ ସେଇଠାରୁ ଯଦି କହିବା, ସେଇ ନିକଟବର୍ତ୍ତୀ ଅଞ୍ଚଳରେ ପୁରୁଣା ଏକ ମୁହାଣ ବା ପ୍ରାକୃତିକ ମୁହାଣ ମଧ୍ୟ ସେଇଠାରେ ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାସ ତଳେ ତା ପାଖରେ ଆଉ ଏକ ମୁହାଣ ଖୋଲିଥିଲା। ଏବଂ ଗତକାଲି ଯେଉଁଭଳି ଭାବରେ ତିତିଲିର ପ୍ରଭାବ ରହିଲା, ସମୁଦ୍ର ଜୁଆରିଆ ରହିଥିଲା, ତେଣୁ ଭୋର ଭୋରୁ ସେଇ ମୁହାଣଟି ଖୋଲିଛି ଏବଂ ସେଇ ମୁହାଣର ଓସାର ଯଦି କହିବା ପ୍ରାୟ 40ରୁ 50 ମିଟର ଓସାର ରହିଛି ସେ ମୁହାଣର। ଏବଂ ତାର ପ୍ରଭାବରେ ଯେହେତୁ ଚିଲିକାରେ ନୂଆ ମୁହାଣ ଖୋଲିଛି ଏବଂ ତା ପ୍ରଭାବରେ ଯୋଉ ରିଙ୍ଗ ବନ୍ଧ କରାଯାଇଥିଲା ଗ୍ରାମ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ, ସେ ରିଙ୍ଗ ବନ୍ଧ ଟପି ପାଣି ଗ୍ରାମମାନଙ୍କରେ ପଶି। ଯେଭଳି ଭାବରେ ଯଦି କହିବା ତେବେ ସାନପାଟଣା, ମିର୍ଜାପୁର ଏବଂ ଅରଖକୁଦା, ଲୁଣାପାଣି ଗାଁ ଏବଂ ଏଇଭଳି ଭାବରେ ପ୍ରାୟ 8ରୁ 10 ଖଣ୍ଡି ଗାଁରେ ପାଣି ପଶିଛି ଏବଂ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ତାଙ୍କ ଗାଁରେ ମଧ୍ୟ ରହିଛି। ବିଶେଷ ଭାବରେ ଆପଣ ଭିଜୁଆଲ ଦେଖିପାରୁଥିବେ ସେଇ ଦୃଶ୍ୟ। ତେଣୁ ଲୋକମାନଙ୍କ ସେଇ ସମୁଦ୍ର କୂଳିଆ ବା ଚିଲିକା କୂଳିଆ ଗାଁ ହେଇଥିବାରୁ ସେଠାରେ ସେଇ ପାଣି ପ୍ରବେଶ କରିଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ତିତିଲିର ପ୍ରଭାବ ପୁରୀ ଜିଲ୍ଲାରେ ସେତେଟା ପଡିନଥିଲେ ମଧ୍ୟ ଯୋଉ ସମୁଦ୍ର ଏବେ ଯେହେତୁ ପବନର ବେଗ ବଢିଛି ଏବଂ ସମୁଦ୍ର ଜୁଆରେ ରହିଛି ଏବଂ ତାର ପ୍ରଭାବରେ ମଧ୍ୟ ପୁରୀ ଚିଲିକାରେ ମଧ୍ୟ ଯେଉଁଭଳି ଭାବରେ ଜୁଆର ଆସିକି ମଧ୍ୟ ମୁହାଣ ଖୋଲିଛି, ସେଇଭଳି ଭାବରେ ପୁରୀରେ ମଧ୍ୟ ହାଇ ଟାଇଡ୍ ରହିଛି, ଉଚ୍ଚ ଉଚ୍ଚ ଲହଡି ଆସୁଛି। ତେଣୁ ନିହାତି ପକ୍ଷେ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁରୁ ଏହି ନୂଆ ମୁହାଣଟି ଖୋଲିଛି। ତେଣୁ ଏହାକୁ ନେଇ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଉପଜିଲ୍ଲାପାଳଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଠାକୁ ବିଡିଓ, ବ୍ରହ୍ମଗିରି ବିଡିଓ ଓ ତହସିଲଦାର ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଯଦି ଆବଶ୍ୟକ ପଡ଼ିଲେ ସେଠି ସହାୟତାର ହାତ ବଢାଯିବ ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି କ୍ଷୟକ୍ଷତି ହୁଏ ତାର ଆକଳନ କରାଯିବ। ତେଣୁ ଏବେ ସେମାନେ ପହଞ୍ଚିକି ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଏବଂ ଯଦି ସେଇ ଗାଁରେ ଯଦି କିଛି ପାଣି ଆହୁରି ବଢେ ବା ଯଦି ପୁଣି ଜୁଆର ପରିସ୍ଥିତି ଅଧିକା ବଢେ, ତେବେ ନିହାତି ପକ୍ଷେ ତାଙ୍କୁ ସେଠାରୁ ହଟାଯାଇକି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ପାଣିର ଲେବୁଲ ସମାନ ଅଛି ଗାଁରେ।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଚିଲିକାରୁ ଅପଡେଟ୍ ଦଉଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଫେରି ଆସିବା ବର୍ତ୍ତମାନ ଷ୍ଟୁଡିଓକୁ। ମୋ ସହିତ ଅଛନ୍ତି ଉମି ଡାନିଏଲ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା ବି ଆଗରୁ କରୁଥିଲେ। ଶ୍ରୀଯୁକ୍ତ ଡାନିଏଲ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣ ସ୍ଥିତି ଦେଖିଲେ ଗୋପାଳପୁରରେ କେମିତିଆ ଚିତ୍ର ରହିଛି ଏବଂ ଚିଲିକା ଉପରେ ବି ପ୍ରଭାବ ପଡୁଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ଆମେ ଯେତେ ବଢିବା ନା କାହିଁକି, ଗୋଟେ ପ୍ରକୃତିର କରାଳ ରୂପ ବା ତାଣ୍ଡବରୁ ଆମେ କେହି ବଞ୍ଚି ପାରିବା ନାହିଁ, ତୁଚ୍ଛ।
ନିହାତି, କାହିଁକିନା ସେଥିପାଇଁ ଯେତେବେଳେ ଯାହା ବି ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରଥମ ଯେଉଁ ସୋପାନରେ ଆମେ ଯାହା କୁହନ୍ତି ଯେ ପ୍ରିନ୍ସିପଲ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟରଟାকে ରୋକିପାରିବେନି, କିନ୍ତୁ ତାର ପ୍ରଭାବ ଲୋକଙ୍କ ଉପରେ କେମିତି କମ୍ ପଡ଼ିବ ଆଉ କ'ଣ ପ୍ରିକସନ୍ସ ନେଇପାରିବ, କେମିତି ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେଇଟା ହେଉଛି ପ୍ରଥମ ପଦକ୍ଷେପ। ଆଉ ବର୍ତ୍ତମାନ ଏଇଟା ଟିକେ ମୋତେ ଲାଗୁଛି ଗୋଟେ ଆଉ ଥରେ ଲ୍ୟାଣ୍ଡଫଲ୍ ହେଲା ପରେ ବର୍ତ୍ତମାନ ଆଉ ଥରେ ରିକର୍ଭ କରିକି ଯେତେବେଳେ ଆଉ ଥରେ ସାଇକ୍ଲୋନ୍ ଯାଉଛି, ସେଇ ବାଟରେ ଯାଉଛି, ସେଇ ଗୋପାଳପୁର ଇଏ ଦେଇକି, ଲୋକଙ୍କୁ ସେଇଟା ବି ଲାଗିବ ଟିକେ ଆଉ ଟିକେ ବ୍ୟସ୍ତ ହେବା ପାଇଁ। କିନ୍ତୁ ବର୍ତ୍ତମାନ ତାର ଏତେ ପ୍ରଭାବ ଏତେ ନାହିଁ, ଏତେ ଇଣ୍ଟେନ୍ସିଟି ନାହିଁ, ତେଣୁ ଲୋକଙ୍କର ବ୍ୟସ୍ତ ହେବାର ନାହିଁ ସେଥିରେ। କାହିଁକିନା ସେଇ ଯେଉଁ ଲ୍ୟାଣ୍ଡଫଲ୍ ସିଚୁଏସନ୍ ଥିଲା, ବର୍ତ୍ତମାନ ତାର ଟିକେ ସ୍ଲୋ ବି ଅଛି, ଯାହା ବି IMD କହୁଛି ଯେତିକି ତାର ପାୱାର ଥିଲା। ତେଣୁ ମୋତେ ଲାଗୁଛି ବର୍ଷାଟା ଲାଗି ରହିବ, ଯାହା ବି IMD କହୁଛନ୍ତି। ଆଉ ପ୍ରଥମ ଜିନିଷ ହେଲା ଯେ ସେଇ ଯେଉଁ ଗୋଟେ ରିସ୍କ ସିଚୁଏସନ୍ ଥିଲା, ସେ ସିଚୁଏସନ୍ଟା ଚାଲିଯାଇଛି, ଆଉ ବର୍ତ୍ତମାନ ତାର ଇଫେକ୍ଟରେ ବର୍ଷାର ପରିମାଣଟା ଟିକେ ବଢ଼ୁଛି, ଯେଉଁଥିରେ କି ବି ଲୋକ ସଜାଗ ରହିବାକୁ ପଡ଼ିବ। ଏବଂ ମୋତେ ଲାଗୁଛି ଆଉ କିଛି ଘଣ୍ଟା ଯାହା ବି IMDର ସତର୍କ ସୂଚନା ରହିଛି, ଯଦି ଆମେ ସେଇଟା ଦେଖିବା, କାଲି ସକାଳେ ଯାଏଁ ବୋଧେ ଏଇଟା କ୍ଲିୟର ହେଇଯାଇଥିବ। ତେଣୁ ଏଥିରେ ଭୟଭୀତ କରିବାର କିଛି ନାହିଁ, କାହିଁକିନା
ଠିକ ଅଛି, ତିତଲି ଚାଲିଯିବ, କିନ୍ତୁ ଦୁଇ ଗୋଟି କଥା ଆଜ୍ଞା, ଯୋଉଟା କି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ମତେ ଯାହା ଲାଗୁଛି ଇମିଡିଏଟ୍ ଆମେ ଯଦି ସିଚୁଏସନ ଦେଖିବା ତାହେଲେ ଗୋଟିଏ ହେଉଛି ଜଳ ନିଷ୍କାସନ, ଆଉ ଗୋଟେ ହେଉଛି ଜଳ ଯୋଗାଣ। ଜଳ ନିଷ୍କାସନଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିବ, ଯେହେତୁ ଲଗାଣ ବର୍ଷା ସବୁ ଜାଗାରେ ହେଉଛି।
ଯେଉଁ ଯେଉଁ ଜାଗାରେ ଫ୍ଲାସ୍ ଫ୍ଲଡ୍ କଥା ଆମେ ଦେଖୁଛୁ, ଯେମିତି ଗଜପତି ହେଲା କି ଏଠି ନୂଆ ମୁହାଣଟେ ହେଇଛି ଗୋଟେ, ଯେହେତୁ ଗୋଟେ ଇଏ ଆସିଛି, ସମୁଦ୍ରରେ ଜୁଆର ଆସିଛି ଆଉ ସେଥିରେ ନୂଆ ମୁହାଣ ଖୋଲିଛି, ଆଉ କିଛି ଏଇ ଯେଉଁ ପାଣିଟା ଯଦି ଚାଷ ଜମି ଆଡ଼କୁ ଯିବ, ସାଲିନିଟିର ଗୋଟେ ଇସ୍ୟୁ ଅଛି, କେମିତି ବହୁତ ଜମି ସାଲିନିଟି ହେଇଯିବ। ତାପରେ ଆମେ ଦେଖୁଛୁ ଏଇ ଯେଉଁ ଯାହା ବି ଆମର ଏଇ ଯେଉଁ କ୍ୟାଚମେଣ୍ଟ ଏରିଆରେ ଯେଉଁ ରିଭର ଅଛି, ବଂଶଧାରା କୁହନ୍ତୁ କି ଏସବୁ ରିଭର, ଏଇ ଯେଉଁ କ୍ୟାଚମେଣ୍ଟରେ ଯେଉଁଠି ସାଇକ୍ଲୋନ୍ ହେଉଛି, ସେଇଠି ଯଦି ବଢ଼ି ବି ନ, ବର୍ତ୍ତମାନ ଯାଏଁ କିଛି ୱାର୍ଣ୍ଣିଂ ନାହିଁ, କିନ୍ତୁ ସେଥିରେ ବି ସମ୍ଭାବନା ଥାଇପାରେ କି ନଈ ବଢ଼ି ବି ଆସିପାରେ। ସେଇଟା ଆଉ ଗୋଟେ ନେକ୍ସଟ ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍ ଯେଉଁଟା ଲୋକମାନଙ୍କୁ ଦରକାର ଯେ ଏଥିରୁ କେମିତି ସେମାନେ ଆକ୍ଚୁଆଲି ସୁରକ୍ଷିତ ହେଇପାରିବେ। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଇ ଦୁଇଟା ଜିନିଷ ପାଇଁ ଆକ୍ଚୁଆଲି ମୁଁ ଆଗରୁ ବି କହୁଥିଲି କି ପ୍ରିପେୟାର୍ଡନେସ୍ ଅଛି। ଦେଖନ୍ତୁ, ଆମର ସବୁଠାରୁ ବେଶୀ ଫୋକସ୍ ବର୍ତ୍ତମାନ ଗଜପତିରେ ଅଛି, ଯେହେତୁ ଆମର ବେଶୀ ପ୍ରିପେୟାର୍ଡନେସ୍ ଆକ୍ଚୁଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସବୁ ରହିଥାଏ ସାଇକ୍ଲୋନ୍ ଏ ପାଇଁ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଗଜପତି ଗୋଟେ ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହିସାବରେ ସେଇଠି ବର୍ତ୍ତମାନ ଗୋଟେ ଫୋକସ୍ ରହିଛି, ସେଇଠି ଟିକେ ଇମ୍ପାକ୍ଟ ଟିକେ ବେଶୀ ହେଇଛି। ତେଣୁ ସେଇଟା ଆମ ପାଇଁ ଆହୁରି ବେଶୀ ଚ୍ୟାଲେଞ୍ଜିଂ, ବୋଥ୍ ଫ୍ଲଡ୍ ଆଉ ସାଇକ୍ଲୋନ୍ ମ୍ୟାନେଜ୍ କରିବା ପାଇଁ। ଏ ଜାଗାରେ ତ ଅଛି ଆମର ପ୍ରିପେୟାର୍ଡନେସ୍, ଆଉ ଲୋକେ ବି ଜାଣିଛନ୍ତି, ଏତେ ବର୍ଷର ଅଭିଜ୍ଞତା ଲୋକଙ୍କର ଅଛି, ଲୋକେ ମୁକାବିଲା କରୁଛନ୍ତି ବହୁତ ସାହସର ସହ ଏ ଅଞ୍ଚଳରେ ଫ୍ଲଡ୍ ଆଉ ସାଇକ୍ଲୋନ୍ ପାଇଁ। ସେଇଥିପାଇଁ ବି ଗୋଟେ ସିଷ୍ଟମରେ ଆସିଯାଇଛି ଯେ ଏଭଳିଆ ହେଲେ କେମିତି ଲୋକ କୋଉ ଭଳିଆ ତାଙ୍କର ବିହେଭିୟରାଲ ପ୍ଲସ୍ ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ ଆଉ ନିଜ ଆଖପାଖରେ ରହିବେ। କିନ୍ତୁ ଚ୍ୟାଲେଞ୍ଜ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ହେଇଛି ଯେ ଗଜପତିରେ, ସେଇଠି ଆମ ପାଇଁ ଆହୁରି ବେଶୀ କାମ କରିବାକୁ ପଡ଼ିବ, କାହିଁକିନା
ଅପରପକ୍ଷରେ ଆମେ ଯଦି ଦେଖିବା, ଆପଣ ସରକାରଙ୍କର ଯାହା ଘନ ଘନ ବୈଠକ ହେଉଥିଲା, ଏକ ତ ମିଶନ ଜିରୋ କ୍ୟାଜୁଆଲିଟି ରଖାଯାଇଥିଲା, ଆଉ ଗୋଟେ ଦିଗ ବି ତାଙ୍କର ରହୁଥିଲା ଯେ ଯୋଉ ଧାନ ଜନିତ ଚାଷ ରହିଛି, ଯୋଉ ଚାଷ ଦ୍ରବ୍ୟ ରହିଛି, ତାହା କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ କ୍ଷୟକ୍ଷତି କମ୍ ହେବ, ତା ଉପରେ ବି ଏଥର ଗୁରୁତ୍ୱ ଦିଆଯିବାର କଥା ସାମ୍ନାକୁ ଆସୁଥିଲା। ଏଇ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା
କେତେ ପସିବଲ ରହିଛି ପ୍ରାକ୍ଟିକାଲି, କେତେ ପସିବଲ?
ବର୍ଷା ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଆମର ଧାନ ଫସଲ ଅଛି, ଏବେ ଜମିରେ ଅଛି, ଆଉ ତାର କ'ଣ ଇମ୍ପାକ୍ଟ ପଡ଼ିବ, କ'ଣ କେତେ ବର୍ଷା ହେବ, ତାପରେ ବି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ୟା ଉପରେ ବି ଦୃଷ୍ଟି ରଖିଛନ୍ତି, କେମିତି ହେଇପାରିବ, କ'ଣ କରାଯାଇପାରିବ ଯଦି ଧାନ ଫସଲ ନଷ୍ଟ ହୁଏ କି ପନିପରିବା ଯେଉଁଟା ବର୍ତ୍ତମାନ ଅଛି ସେଇଟା ଯଦି ନଷ୍ଟ ହେବ କି ପାଣି ଜମିକି ରହିବ କେଉଁ ଜାଗାରେ, ନିଶ୍ଚୟ ସେଥିରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ତାର ଅଲ୍ଟରନେଟିଭ୍ କରିପାରିବେ, ତାର କେମିତି କମ୍ପନସେସନ୍ ହେଇପାରିବ, ସେଇଟା ବି ଅଛି। କିନ୍ତୁ ଏଇଟା ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ଆସେସମେଣ୍ଟ ହେଇପାରିବ। ବର୍ତ୍ତମାନ ବି କହିବା କାହିଁକି ନା ସେଠି କେଉଁଠି ଆସେସମେଣ୍ଟ ନାହିଁ କି ଆକଳନ କିଏ କରିନାହାନ୍ତି କେତେ ଦୂର ହେଇଛି। କିନ୍ତୁ ଯଦି ଆମେ ବେଞ୍ଚମାର୍କ ନେଇଯିବା, ଯେଉଁଟାକି ଆଉ ଥରେ ସୁପର ସାଇକ୍ଲୋନ୍ ଆଉ ଫାଇଲିନ୍, ତା ତୁଳନାରେ ଯେତିକି ବର୍ତ୍ତମାନ ଯେଉଁ ବିଶେଷଜ୍ଞମାନେ ବି କହୁଛନ୍ତି ତା ତୁଳନାରେ ବହୁତ କମ୍ ରହିଛି। କିନ୍ତୁ ବର୍ଷାର ପରିମାଣ ପରେ ହିଁ ଜଣାପଡ଼ିବ ଯେ ଏ ଧାନ କ୍ଷେତ କଥା କହିଲେ କି ପନିପରିବା ଯେଉଁ ଚାଷୀ ତାଙ୍କର କେତେ ଏଫେକ୍ଟ କରୁଛି ଚାଷ ଉପରେ।
କିନ୍ତୁ ଆମେ ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍ ବୋଲି କହିପାରିବା, ଯେହେତୁ ପ୍ରଶାସନିକ ଦୃଷ୍ଟିକୋଣରୁ ସେମାନଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା ତାକୁ ନେଇକରି ମୁଁ କହୁଛି। କାରଣ ଏକ ତ 3 ଲକ୍ଷ ଲୋକଙ୍କୁ କମ୍ ସମୟ ଭିତରେ ଗୋଟେ ସୁରକ୍ଷିତ ସ୍ଥାନକୁ ନେଲେ, ଦୁଇରେ 1112ଟା ରିଲିଫ କ୍ୟାମ୍ପର ବନ୍ଦୋବସ୍ତ କରାଗଲା ଏବଂ 105 ଜଣ ଗର୍ଭବତୀ ମହିଳାଙ୍କୁ ଆମେ କହୁଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ଗଜପତିରୁ 18 ଜଣଙ୍କୁ ବି ସିଫ୍ଟ କରାଗଲା। ଗୋଟେ ଶିଶୁ କନ୍ୟା ବି ଜନ୍ମ ହେଇଛି, ଆପଣ ଜାଣି ଖୁସି ହେବେ, ତାର ନାଁକୁ ଆଜି ତିତଲି ରଖାଯାଇଛି। କେମିତି ଦେଖୁଛନ୍ତି ପୁରା ଯୋଉ ରେସ୍କ୍ୟୁ ଅପରେସନ ବି ଆମେ କହିପାରିବା, କେମିତି ଦେଖୁଛନ୍ତି?
ବହୁତ ସକ୍ସେସଫୁଲ। I think ଏଇସବୁ କେସ୍ ଷ୍ଟଡି ଆକ୍ଚୁଆଲି ଆମକୁ ଗୋଟେ ଲର୍ଣ୍ଣିଂ ଦେବ ଯେ ଆମେ କେମିତି ଗୋଟେ ସକ୍ସେସଫୁଲ ପ୍ଲାନିଂଟାକୁ ଠିକ୍ ଭାବରେ ଗୋଟେ ଟିମ୍ ୱାର୍କ ଆଉ କୋଅର୍ଡିନେସନରେ ଏକ୍ଜିକ୍ୟୁଟ୍ କରିପାରୁଛୁ। ଆଉ ଏଇ ଜାଗାରେ ସରକାର ବି କହୁ, ମାନେ ଯେଉଁ ଆନାଉନ୍ସମେଣ୍ଟ ଥିଲା ଆଗରୁ କି ସେମାନେ ସକ୍ଷମ ଅଛନ୍ତି ପ୍ରାୟ 12 ଲକ୍ଷ ଲୋକଙ୍କୁ ଆଶ୍ରୟ ଦେବା ପାଇଁ, ସେଇଟା ସେତିକି କାପାସିଟି ଅଛି ଆଉ ସେତିକି 800 ଖଣ୍ଡେ ସାଇକ୍ଲୋନ୍ ସେଲ୍ଟର ଅଛି ଆଉ ଅନ୍ୟାନ୍ୟ ସେଲ୍ଟର ବି ଅଛି ଯେଉଁଠି ଲୋକମାନଙ୍କୁ ରଖାଯାଇପାରିବ। ଆଉ ଫାଇଲିନ୍ ସମୟରେ ଆକ୍ଚୁଆଲି ସରକାର ପୁରସ୍କୃତ ବି ହେଇଥିଲେ ଯେ 12-13 ଲକ୍ଷ ଲୋକଙ୍କୁ, ଗୋଟେ ଲାର୍ଜେଷ୍ଟ ନମ୍ବର, ମାନେ ହାଇ ନମ୍ବର ଅଫ୍ ଲୋକଙ୍କୁ ନେଇକି ରଖିବା ରିଲିଫ କ୍ୟାମ୍ପରେ ଏବଂ ସେମାନଙ୍କୁ ଗୋଟେ ସୁରକ୍ଷିତ ଅବସ୍ଥାରେ ରଖିବା ଡ୍ୟୁରିଂ ଫାଇଲିନ୍, ୟୁଏନ୍ର ଗୋଟେ ପ୍ରାଇଜ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଥିଲେ। ତେଣୁ ସେଇଟା ଦର୍ଶାଉଛି ଯେ ଆମେ ବର୍ତ୍ତମାନ ଗୋଟେ ପ୍ରଫେସନାଲିଜିମ୍ ଆସିଯାଇଛି ଯେ ଏଇ ଏଣ୍ଟାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ, ଯେଉଁଟା ଆସ୍ତେ ଆସ୍ତେ ହେଇଛି। ଆଉ ମୋତେ ଲାଗୁଛି ସେଇ ପ୍ରଫେସନାଲ ଯେଉଁ ଏସ୍ପେକ୍ଟ ଅଛି, ଆପଣ ଦେଖିଥିବେ ଏବେ କେରଳରେ ବି ଓଡ଼ିଶାର ଟିମ୍ ଯାଇଥିଲେ ସେଇଠି, କାହିଁକିନା ଏଇ ଯେଉଁ ନଲେଜକୁ ସେଇଠି ସେ ୟୁଜ୍ କରିଛନ୍ତି। ଆପଣଙ୍କର ଏନ୍ଡିଆର୍ଏଫ୍ ଓଡ଼ିଶା ଟିମ୍ଟାକୁ ହିଁ ପ୍ରଥମେ ପଠା ହେଇଥିଲା ସେଠି, ବହୁତ ସାହାଯ୍ୟ କରିଛନ୍ତି।
ଯୋଉମାନେ କି ବହୁତ ସାହାଯ୍ୟ ବି କଲେ,
ତେଣୁ ମୋତେ ଲାଗୁଛି ସବୁ କ୍ଷେତ୍ରରେ ବର୍ତ୍ତମାନ ସେଇଟା ଆପଣ ଆସେସମେଣ୍ଟ କଥା, ରେସ୍କ୍ୟୁ କଥା କୁହନ୍ତୁ, ରିହାବିଲିଟେସନ କଥା କୁହନ୍ତୁ, ଆଉ ଯେଉଁ ଡିଜାଷ୍ଟର ଫେଜ୍ରେ ଯାହା ଯାହା ଷ୍ଟେପ୍ସ ନେବା କଥା ଆଉ ଲୋକଙ୍କୁ ସୁରକ୍ଷିତ, ସେଥିରେ ଆକ୍ଚୁଆଲି ଗୋଟେ ବହୁତ ଚେଞ୍ଜ ଆମେ ଦେଖୁଛୁ। ପୂର୍ବ ଦିନମାନଙ୍କରେ ଯେଉଁ ହେଇଥିଲା ଡିଜାଷ୍ଟର, ଏଥିରେ ବହୁତ ଜିନିଷ ଆମେ ଦେଖୁଛୁ ଆଉ ଏଇଟା ବହୁତ ପଜିଟିଭ ଓଡ଼ିଶା ପାଇଁ।
ଅପରପକ୍ଷରେ ଆମେ ଯଦି ଦେଖିବା, ଯେହେତୁ ସମୟ କମ୍ ଅଛି, ଏତିକି ଜାଣିବା ପାଇଁ ଚାହିଁବି, ଯେହେତୁ ତିତଲି ଯାହା କ୍ଷୟକ୍ଷତି ଘଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି। ଆପଣ ଦେଖନ୍ତୁ, ଯେତେବେଳେ ପାଣି ଜମିଯାଏ ବହୁତ ପ୍ରକାର ରୋଗ ସାମ୍ନାକୁ ଆସେ ବା ପାନୀୟ ଜଳ କଥା ଆମେ ଆଲୋଚନା କରୁଥିଲେ, ଏସବୁ ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସରୀସୃପଙ୍କର ବି ଭୟ ରହିବ, ଗାଁ ଗଣ୍ଡା ଇଲାକା ଅଛି। ପ୍ରଶାସନର ଯେଉଁ ତତ୍ପରତା ଆପଣ କହିବେ ଯେ ତିତଲି ଆସିବା ସମୟରେ ଦେଖିବାକୁ ମିଳିଥିଲା, କାରଣ ସେମାନେ ବି ଗ୍ରାଉଣ୍ଡରେ ଥିଲେ, ସେମାନେ ବି ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ଏବଂ ଆମେ ନିଜେ ଖବର ଦେଖେଇଛୁ, ବିଡିଓ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ ନିଜେ ଯାଇ ପହଞ୍ଚିଥିଲେ। ସେଇ ଜିନିଷଟା ଏବେ ବି ଦେଖିବାକୁ ମିଳିବ କି? ଆଗକୁ ଏଇ ଜିନିଷର ସମାଧାନ ତ୍ୱରିତ ବେଗରେ ହେଇପାରିବ କି?
ପୋଷ୍ଟ ଡିଜାଷ୍ଟର ଗୁଡ଼ାଏ କାମ ରହିଛି, ଯେଉଁଟା ଆପଣ କହିଲେ ବର୍ତ୍ତମାନ କି ଯେଉଁ ସାନିଟେସନ ଗୋଟେ huge issue, water supply, ଏସବୁ ଜିନିଷ କିଛି ଦିନ ମାନଙ୍କରେ ଆମକୁ ଆଉ ରେଷ୍ଟୋରେସନ୍, ଯାହା ବି ରେଷ୍ଟୋରେସନ୍ ଦରକାର, ରାସ୍ତାଘାଟ, ବିଜୁଳି, ପାଣି, ଏସବୁ ରେଷ୍ଟୋରେସନ୍ ପ୍ରକ୍ରିୟା ବି ବହୁତ ଜଲ୍ଦି ହେବ। ତାପରେ ଆମେ ଦେଖୁଛୁ ଗୋଟେ ଲଙ୍ଗ ଟର୍ମରେ କ'ଣ କରିହେବ ଏ ଜାଗାରେ, କାହିଁକିନା ଏଇ ଜାଗାରେ ଆମେ ବର୍ତ୍ତମାନ ଦେଖୁଛୁ 1999 ପରେ ଟିକେ ଗୋଟେ ଗ୍ୟାପ୍ ପରେ 2013ରେ ସାଇକ୍ଲୋନ୍ ହେଇଥିଲା, କିନ୍ତୁ 2013 ପରେ ପରେ ତା ଫ୍ରିକ୍ୱେନ୍ସି କମିଗଲାଣି। ବର୍ତ୍ତମାନ ଏଭ୍ରି 2 ଇୟର୍ସ 3 ଇୟର୍ସ ଭିତରେ ସାଇକ୍ଲୋନ୍। ତେଣୁ ୟାର ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ବି ଆବଶ୍ୟକ ରହିଛି ଆଉ ଗଭର୍ଣ୍ଣମେଣ୍ଟ ତାକୁ ତିଆରି କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି।
ଅଭିଜ୍ଞତାରୁ ଆମେ ଶିଖୁଛେ ଏବଂ ଆମେ ଆଗକୁ ବଢୁଛେ, ସଫଳ ବି ହଉଛେ। ତିତଲି ଯେମିତି କ୍ଷୟକ୍ଷତି କରିବ ସେ ଜିନିଷ ତ ହେଇନାହିଁ, କିନ୍ତୁ ଏବେ ବି ଅନେକ ଗୁଡ଼ା ଚ୍ୟାଲେଞ୍ଜ ଅଛି। ଦେଖିବା ବାକି ରହିଲା ଯଥାଶୀଘ୍ର ଲୋକଙ୍କର ସମସ୍ୟା କେବେ ସମାଧାନ ହେଉଛି ଆଉ ତ୍ୱରିତ ବେଗରେ ପଦକ୍ଷେପ କେବେ ନିଆଯାଉଛି, ସ୍ଥିତି କେବେ ସ୍ୱାଭାବିକ ହେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଆଞ୍ଚଳିକ ମୁଖ୍ୟ AEA ର ଉମି ଡାନିଏଲ ମହୋଦୟ ଆମ ସହିତ ଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।